ତୁରୁ ତୁ ତୁରୁ ତୁ ତୁରୁ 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 ତୁରୁ। ଭଲ କି ପୁରା ଚୁନ ଚୁନିକି କାଟିବାକୁ ପଡ଼ିବ। ଫାଇନାଲ ଏଇ ଟାଇପ୍ର ଚୁନ ଚୁନ ହବ, ୟାକୁ ହେଠୁ ରୋଷେଇ କରାଯିବ। ତ ଚାଲ, ଚିକୁଲ ଭାଇ ଆମର ବଳଦ ନେଇକି ଯାଉଛନ୍ତି, ବାନ୍ଧିଦେବେ ବଳଦ। ନାଇଁ କି? କୋଉଠି ବାନ୍ଧିବୁ? ଏଇଠି ତ ଆଉ ନାଇଁ କି? ବଳଦ ନାହିଁ କରୁଛି, ଯିବନି କହୁଛି। ଆଉ ଟ୍ରାଇବାଲ ଫୁଡ଼ରେ ଆଜି ପୁରା ବାମ୍ବୋ କରଡ଼, ବାମ୍ବୋ କରଡ଼, ବାଉଁଶ କରଡ଼ି ଇଏ ଭଜା କରିକି ଭାଉଜ ଏବେ ତଳି ମାରୁଛନ୍ତି। ଇଏ ହେଉଛି ତଳି ମରା ଷ୍ଟାଇଲ୍ ପୁରା, କେମିତି ସବୁ ତଳି ମରା। ୟାକୁ ନେଇକିନା ରୁଆ ହେବ ବିଲରେ। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ୍ ବ୍ଲଗରୁ ବହୁତ ବହୁତ ସ୍ୱାଗତ। ଆମେ ପହଞ୍ଚି ଯାଇଛନ୍ତି ବାଉଁଶ ବଣ ଭିତରେ। ବାଉଁଶ ବଣ ଭିତରେ ଦେଖି ସାରିଲେଣି ଅଲରେଡ଼ି, ଯେଉଁଟା ଅଛି ବାଉଁଶ କରଡ଼। ସେଇ ବାଉଁଶ କରଡ଼ ଆମେ କ'ଣ କରିବା, ନେଇକି ଭଜା କରିନା ଖାଇବା। ତ ଚାଲ, ଆଜିର ଫୁଡ଼୍ ବ୍ଲଗ୍ରେ ବାଉଁଶ କରଡ଼ ଭଜା। ତ ଗାଁର ଇଏ ଆଦିବାସୀ ଟ୍ରାଇବାଲ୍ ଫୁଡ଼୍ ନିହାତି ଭାବରେ ଏନ୍ଜୟ କରିବେ, ଭଲ ଲାଗିବ। ତ ଚାଲ, ତୋଳିକି ନେଇକି ଯିବା। ଯୋଉଠି ଯାଉଛି, ଏଇଟା ଟୋଟାଲ ବାଉଁଶ, ସାପ ଫାପ ନାହିଁ ତ? ଏଇଟା ବାଉଁଶ କରଡ଼ ଯେଉଁ ଦେଖୁଛନ୍ତି ବାରି, ଏଇଟା ବାଉଁଶ କରଡ଼। ତୋଳି ପାରିବି କି ନାହିଁ କିଏ ଜାଣି, ଦେଖିବା। ଏ ରେ, ଭାଙ୍ଗିଗଲା, ଭାଙ୍ଗିଗଲା, ଏତିକିରେ ଭାଙ୍ଗିଗଲା। ତୋଟା କେମିତି ହବ ଯେ? ଏ ଧରୁ ଧରୁ ଭାଙ୍ଗିଗଲା। ଆଉ କିରା, ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଗୋଟେ ହଉ। ଆକୁ ଏମିତି ସବୁ ଖାଦ୍ୟ ଆଇବ ଆକୁ। ତାହେଲେ ଭିଡ଼ିଓ ଏବେ ଦେଖାଯାଉ। ଆଉ କିରା କହୁଛନ୍ତି, ଦେଖିବେ ତ? ନିହାତି ଦେଖନ୍ତୁ। ଅଲରେଡ଼ି ଏଇଟା ବାଉଁଶ କରଡ଼ କ'ଣ ପାଇଁ ଭାଙ୍ଗିଗଲା ମୁଁ ବି ଜାଣିନି। ଟିକେ ପଚି ଯାଇଛି ନା କ'ଣ, ଦେଖିବା। ନାଇଁ ତ, ଏମିତି କିଛି ବାସ୍ନା ହେଉନି, ଠିକ୍ ଅଛି। ୟାକୁ ଆନ୍ଦି ହାଣ୍ଡୁଆ ବି ବନାଯାଏ, ତାର ବି ପ୍ରୋସେସ୍ ଦେଖିବା ନିହାତି ଭାବରେ। କିନ୍ତୁ ୟାକୁ ଆଜି ଭଜା କନା ଖାଇବା, କରଡ଼ ଭଜା, ଯେଉଁଟାକି ବାଉଁଶ କରଡ଼ ଭଜା। ତୁରୁ ତୁ ତୁ ତୁରୁ ତୁ ତୁରୁ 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 ତୁରୁ। ନାଳ ଭିତରେ, ଗାଁ ଭିତରେ, ପରିବେଶ ଭିତରେ ଆଉ ଜଙ୍ଗଲ ଭିତରେ ବୁଲିବାର ଯେଉଁ ମଜା, ତାର ଟିକେ ଅଲଗା। କିନ୍ତୁ ତା ସହିତ ଫୁଡ଼୍ ବ୍ଲଗ୍ ଯେତେବେଳେ ଖାଇବା, ମାନେ ଖାଦ୍ୟ ଯେତେ ସ୍ପେଶାଲ୍ ହେବ, ଫୁଡ଼୍ ବ୍ଲଗ୍ରେ ରହିବ, ସେଇଟା ମଜା ଲାଗିବ ଅଲଗା ପ୍ରକାର ପୁରା। କେଉଁ ପାଠ ପଢୁଛି, ଆଜି ଭିଡ଼ିଓ କରିବନି କହିଲା, ସେଥିପାଇଁ କହିଲି ତାର ଭିଡ଼ିଓ। ଏଇଟା କ'ଣ ଚାଲିଛି?
ପାଠ।
ପାଠ ଚାଲିଛି। ଏଇଟା ଗାରେଇକି ଏମିତି ପାଠ ବି ହୁଏ କି? ଆଚ୍ଛା, ଏଇଟା ନୂଆ ପାଠ। ଆଜି ଭିଡ଼ିଓ ଆଡ଼େ ଯିବାନି?
ନାହିଁ।
କ'ଣ ପାଇଁ ଯିବାନି?
ଯିବାନି।
ଯିବାନି ତ? ମୁଁ ତାହେଲେ ଯାଉଛି, ବାମ୍ବ ଖାଇବି ଆଜି। ବାଉଁଶ ଯିବି। ସେ ପାଠରେ ବ୍ୟସ୍ତ। ହଉ, ଯିବା ଆମେ ବାମ୍ବ କରିଆଡ଼େ। ଏବେ ସବୁଆଡ଼େ ପୁରା ଗ୍ରୀନ୍ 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 ଦେଖାଯାଉଛି। ଯୁଆଡ଼େ ଦେଖ ଆକାଶ ପୁରା ନୀଳ ନୀଳ, ଆଉ ଚାଷବାସ ପୁରା ଗାଁରେ ଚାଲିଛି। କେମିତି ଲାଗୁଛି? ଗାଁରେ ଏବେ ସବୁଆଡ଼େ ଚାଷବାସ ପୁରା ଚାଲିଛି, ଜୋରସୋର ପୁରା ଚାଲିଛି। ସେ ଚାଷବାସ ସହିତ ଭିଡ଼ିଓ ଆଉ ହଳ ଲଙ୍ଗଳ ସହିତ ଭିଡ଼ିଓ ଦେଖିବାର ଗୋଟେ ମଜା ଅଲଗା, ଚାଷ କରିବାର ମଜା ବି ଅଲଗା। ତା ସହିତ ଏବେକା ସମୟରେ ଛତୁ ଆଉ କିଛି କିଛି ପୁରା ଟ୍ରାଇବାଲ୍ ଫୁଡ଼୍ ଅଛି, ଆଦିବାସୀ ଫୁଡ଼୍ ଯେଉଁଟା ଅଛି, ସେମାନେ ଆମର ଯେଉଁ ଟ୍ରାଇବାଲ୍ ପିପୁଲ୍ ଅଛନ୍ତି, ସେମାନେ ସବୁ ବୁଲି ବୁଲି ଖୋଜି ଖୋଜିକି ଖାଦ୍ୟ ସବୁ ଆଣନ୍ତି। ତ ସେମିତି ବୁଲି ବୁଲିକି ଚାଲ, ଖୋଜି ଖୋଜିକି ଆଣିବା ଆଉ ତାକୁ ଘରେ ବନେଇକି ଖାଇବା। କ'ଣ କହୁଛନ୍ତି? ରେଡ଼ି ତ? ଖାଦ୍ୟ ନିହାତି ଭାବରେ ଖାଇବେ ବନେଇକି, ଯେଉଁଗୁଡ଼ାକ ଭଲ ଲାଗିବ ଟେଷ୍ଟ। ଆଉ ଭଲ କି ପୁରା ଧୋଇଦେବା। ୟାକୁଠୁ କଟା ହେବ। ଏଠି ଧୋଇ ସାରିଲା ପରେ ନେଇକି କଟା ହେବ, ପିଙ୍କାଳିରେ ଫୁକା ହେବ, ଫୁଁ ଫୁଁ ଫୁଁ। ଫାଇନାଲ୍ ୟାକୁ ପୁରା ଚୁପା ଛଡ଼େଇକି ଭଲ କି ଫାଇନାଲ୍ ଏମିତି ପୁରା ଚୁନ ଚୁନ କି କାଟିବାକୁ ପଡ଼ିବ। ଫାଇନାଲ୍ ଏବେ ପୁରା ୟାକୁ ସିଝେଇ ଦିଆହେବ ପାଣିରେ, ମାନେ ସେ ଯେଉଁ ବାଉଁଶ କରଡ଼ଟାକୁ ସିଝେଇ ଭଲ କି ଇଏ ସିଝିଲା ପରେ ତାକୁ ଗୋଟେ ଓହ୍ଲେଇ ଦିଆହେବ, ଓହ୍ଲେଇକି ଏଠୁ ଭଜା କରାହେବ। ତ ଚାଲ, ଇଏ ସିଝିକି ବାହାରୁ, ତାପରେ ଏଠୁ ଭଜା ଷ୍ଟାର୍ଟ କରିବା। ଭଲ କି ପୁରା ଚୁନ ଚୁନିକି କାଟିବାକୁ ପଡ଼ିବ। ଚୁନ ଚୁନ କାଟିକି ଗୁଲେଇ ଗୁଲେଇ ତା କାଟି ସାରିଲା ପରେ ନେଇକି ହେଇଗଲା, ତାକୁ ପୁଣି ଟୁ ଟାଇପ୍ସ ପୁରା ଚୁନ ଚୁନ କରାହେବ। ଫାଇନାଲ୍ ଏଇ ଟାଇପ୍ର ଚୁନ ଚୁନ ହବ, ୟାକୁ ହେଠୁ ରୋଷେଇ କରାଯିବ। ତ ଚାଲ, ଏବେ କାଟି ଦେଇକି ରୋଷେଇ ଷ୍ଟାର୍ଟ କରିବା। ଥଣ୍ଡା ଟିକେ ହେଇଗଲାଣି, ୟାକୁ ଛାଣିଦେବା, ମାନେ ଟ୍ରାନ୍ସଫର୍ କରିଦେବା ଆଉ ଗୋଟେ ଜାଗାକୁ। ବାସ୍, ଫାଇନାଲ୍ ଏବେ କଡ଼େଇ ବସିଗଲା। ଏଇପଟେ ଅଛି ସବୁ କରଡ଼ ଗୁଡ଼ାକ, ଏଇଠି ଛଣା ହେବ। ଛଣା ହେବ ଆଉ ଥରେ ନାଇଁ, ୟାକୁ ଏବେ ଭଜା କରାହେବ। ଫାଇନାଲ୍ ଏବେ ପଡ଼ିଗଲା ତେଲ, ରେଡ଼ି ହେଇଗଲା, ଲଙ୍କା ପଡ଼ିଗଲା, ଏବେ ଇଏ ଫୁଟଣ ପଡ଼ିଗଲା, ଆଉ ଫୁଟଣ, ଫାଇନାଲ୍ ପିଆଜ ପଡ଼ିଗଲା। ଇଏ ହେଉଛି ମାନେ ଆମ ଟ୍ରାଇବାଲ୍ ଆଦିବାସୀ ଖାଇବାର ପ୍ରୋସେସ୍ ହେଲା। ଆକୁ ଟିକେ ନାକୁ ଘାଣ୍ଟି ଦେବା। ପିଆଜଟା ଟିକେ ମସମସିଆ, ମାନେ ଟିକେ ହଳଦିଆ ହଳଦିଆ ଧରିବ, ତାପରେ ଏଠୁ ପକେଇବା। ଇଏ ଅଦା ରସୁଣ ପେଷ୍ଟ ହେଇଛି ପୁରା, ପିଆଜ ବି ପେଷ୍ଟ ଅଛି। ତ ଇଏ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଇଏ ଗୋଟେ ପଡ଼ିଲେ ଗୋଟେ ଖାଦ୍ୟଟା ଟେଷ୍ଟ ଲାଗେ, ହେଲା କି?
ଇଏ ନ ପଡ଼ିଲେ ବାସ୍ନା ଆସିବନି, ଛୁଙ୍କ ବି ଆସିବନି। ଟିକିଏ ପାଣି, ତାପରେ ଟିକେ ଘାଣ୍ଟ। ଏଇଟା ପୁରା ରେଡ଼ି ଅଛି। ହଳଦୀ, ଲୁଣ, ଗରମ ମସଲା ପଡ଼ିବ ଏଇଟା ଟିକେ ଟାଇମ୍ ପରେ। ଇଏ ମସଲା ଏବେ ରେଡ଼ି ହେଇଗଲା। ଫାଇନାଲ୍ ଏବେ ପଡ଼ିଗଲା, ଇଏ ରେଡ଼ି। ୟାକୁ କଷି ଦିଆହବ ଭଲ ଏବେ। ଏ ବିହନ ଛତୁ ପରିକା ଦେଖାଯାଉଛି ଆପଣମାନଙ୍କୁ? ନା ନା, ଇଏ ପୁରା କରଡ଼, ଦେଶୀ କରଡ଼। ଆଉ ଟ୍ରାଇବାଲ୍ ଫୁଡ଼ରେ ଆଜି ପୁରା ବାମ୍ବୋ କରଡ଼, ବାମ୍ବୋ କରଡ଼, ବାଉଁଶ କରଡ଼ି ଇଏ ଭଜା କରିକି ଖିଆ ହେବ। ଟେଷ୍ଟଟା କେମିତି ଲାଗିବ? ୟାକୁ ପଖାଳ ଭାତରେ ଖାଇବା ଆହୁରି ବହୁତ ଟେଷ୍ଟ ହେବ, କିନ୍ତୁ ପଖାଳ ତ ରାତିରେ ଏବେ ପଖାଳ ତ ଆଉ ଖାଇହେବନି। ସକାଳ ତିନିଥର ହେଇଯାଇଛି, ତିନିଥର ମାନେ ତିନିଥର ନୁହଁ, ଦୁଇଥର ହେଇଯାଇଛି। ତ ଆଜି ଖାଲି ୟାକୁ ଟେଷ୍ଟ କରାହେବ। ଫାଇନାଲ୍ ଏବେ ଏତିକି ଯେଉଁ ପାଣି ଦିଆହେବ, ଇଏ ସିଝିବ ପୁରା। ୟାକୁ ଏବେ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେଲେ ଇଏ ପୁରା ରେଡ଼ି ହେଇକି ବାହାରିବ। ଆଉ କିଛି ଅଲଗା କିଛି ଆଉ ପଡ଼ିବନି, ଏତିକି ବାସ୍। ଏବେ ଇଏ ପୁରା ଫାଇନାଲ୍ ଶେଷ ହେଇଗଲା। ଓହୋ ହୋ ହୋ ଭାଇ, ଚାଲ ଏବେ ଟେଷ୍ଟ କରିବା। ଆଉ ରହିବନି, ପାଟି ଆଉ ରହିବନି, ଫଟାଫଟ ପୁରା ଟେଷ୍ଟ କରିବା। ଫାଇନାଲ୍ ପୁରା ହେଇଯାଇଛି କରଡ଼ ଭଜା, ବାମ୍ବୋ କରଡ଼ି। ଇଏ ହେଉଛି ବାମ୍ବୋ କରଡ଼ି। ତ ଚାଲ ଏବେ ଟେଷ୍ଟ କରିବା ବାମ୍ବୋ କରଡ଼ି। ଆଦିବାସୀ ଟ୍ରାଇବାଲ୍ ଫୁଡ଼ରେ ଆଜି ବାମ୍ବୋ କରଡ଼ିଟା ପୁରା ରୋଷେଇ କରାହେଇଛି ଘରେ। ଖାଲି ଖିଆ ହେବ, ଖାଦ୍ୟ ଯେଉଁଟା ରୋଷେଇ ହେବ ସେଇଟା ଖାଇବ। ଏମିତି ନୁହେଁ ଯେ ଖାଲି ଭାତରେ ଖାଇବା, ରୁଟି ଖା, ସେୟା ନୁହଁ। ଯେଉଁ ଖାଦ୍ୟଟା ଯାହା ରୋଷେଇ କରେ ସେଇଟା ହିଁ ଟେଷ୍ଟ କରି କେମିତି ଲାଗୁଛି ଆକ୍ଚୁଆଲି। ଅଲଗା ସହିତ ଖାଇବା ଯେତେବେଳେ ଯେଉଁଟା ଥିବ। ଫାଇନାଲ୍ ମୋ ପାଇଁ ପୁରା ରେଡ଼ି ହେଇଗଲା। ଚାଲ ଟେଷ୍ଟ କରିବେ। ଏତିକ ଟେଷ୍ଟ କରୁ କେମିତି ଲାଗୁଛି। ତ ଚାଲ, ଆମ ପାଖରେ ଅଛି କରଡ଼ି। କେମିତି ଟେଷ୍ଟ ହେଇଛି ତାର ପ୍ରୋସେସଟା ପୁରା ଦେଖିଲେ, ୟାକୁ ଟେଷ୍ଟ କଲେ କେମିତି ଲାଗୁଛି, ଘରେ ବନେଇବେ ନିହାତି ଭାବରେ ଖାଇବେ। ବାଉଁଶ ଟିକେ ପିତା ପିତା ରହିବ ବାଉଁଶ କରଡ଼ି। ଆକ୍ଚୁଆଲି କ'ଣ କରିବା, ଆମେ ଡେଲି ଖାଇ ଖାଇ ଅଭ୍ୟାସ ହେଇଗଲାଣି। ଆଗ ଭାବନ୍ତୁ, ଆଗ କାଳରେ କେମିତି ସବୁ ଖାଦ୍ୟ ଖାଉଥିଲେ, ଏଇଟା ସବୁ ମନେ ପକାଇ ଦିଆହେବ। ବହୁତ ବଢ଼ିଆ ଟେଷ୍ଟ ଅଛି। ମସଲାଟା ବଢ଼ିଆ ପଡ଼ିଛି। ମୋତେ ଟିକେ ଟିକେ ପିତା ଲାଗୁଛି, ନହେଲେ ଲାଗୁଛି ବିହନ ଛତୁ। ତ ଫାଇନାଲ୍ ହେଇଗଲା, ବହୁତ ଟେଷ୍ଟି ଲାଗିଲା। ତାହେଲେ ଆଜିର ଫୁଡ଼୍ ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଗକୁ କ'ଣ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ନିହାତି ଭାବରେ ଜଣାଇବେ। ଟ୍ରାଏ କରିବି ଗାଁର, ଭିଲେଜର ଟୋଟାଲ୍ ପୁରା ଟ୍ରାଡ଼ିସନାଲ୍ ଫୁଡ଼୍ ଯାହା ଅଛି ସେଗୁଡ଼ା ଦେଖିବା ପାଇଁ, ପୁରା ଗାଁର ଟ୍ରାଇବାଲ୍ ଫୁଡ଼୍, ଆଦିବାସୀ ଫୁଡ଼୍। ଭିଡ଼ିଓ ରଖିଲି, ଧନ୍ୟବାଦ।
ସଞ୍ଜୁ ମୋତେ ଭାଇ କହିଲେ ଏରା ସବୁ ଇଏ କରି।
ବାଛୁରୀ ଛୁଆ ଯାଉଛି, ଯା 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 ଯା। ଆରେ ଡେଇଁଗଲା ପୁରା। କାଦୁ ମାଟି, ମାନେ ବିଲକୁ ଯିବା ପାଇଁ ଇଏ ହେଉଛି ରାସ୍ତା।